ସ୍ୱାଧୀନ ପ୍ରାର୍ଥୀ ହିସାବରେ ଗଲା ପୌର ନିର୍ବାଚନରେ ବିପୁଳ ଭୋଟରେ ଅଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଛନ୍ତି ଏବଂ କେବଳ ଭଦ୍ରକ ପୌର ପରିଷଦର ନୁହଁ, ଜଣେ ସୁବକ୍ତା ହିସାବରେ, ଜଣେ ଲଢୁଆ ନେତ୍ରୀ ହିସାବରେ ସାରା ରାଜ୍ୟରେ ତାଙ୍କର ସୁନାମ ରହିଛି ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାରେ ତାଙ୍କର ମୁସଲିମ ଭାଇ ଭଉଣୀମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ରହିଛି ଏବଂ ଲୋକସଭା ପାଇଁ ଜନସାଧାରଣଙ୍କ ସହିତ ତାଙ୍କର ସମସ୍ୟା ସହିତ ସେ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି, ଯୋଉଥିପାଇଁ ଭଦ୍ରକ ପୌର ପରିଷଦର ବାସୀ ତାଙ୍କୁ ଏଥର ଆଶୀର୍ବାଦ କରିଥିଲେ, ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ମୁଁ କେବଳ ତାଙ୍କୁ ଏବଂ ତାଙ୍କର ଟିମ୍ ଯେଉଁମାନେ ଆଜି ସାମିଲ ହେଇଛନ୍ତି ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି ଏବଂ ଏତିକି କେବଳ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ ଏବଂ ବିକଶିତ ଓଡ଼ିଶା ଗଠନର ଯେଉଁ ସଂକଳ୍ପ ସହିତ ଆଜି ଗୁଲମକି ହବିବ ସାମିଲ ହେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ଅବକାଶରେ ମୁଁ ଗୋଟିଏ କଥା କହିବି, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶର ପ୍ରକ୍ରିୟା ଚାଲିଛି ଏବଂ ଗୋଟିଏ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଷଷ୍ଠ ଥର ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସେବା କରିବା ପାଇଁ ଯାଉଛନ୍ତି ଓଡ଼ିଶାବାସୀଙ୍କର, 4.5 କୋଟି ଜନସାଧାରଣଙ୍କର, ସେତିକି ବେଳେ ଗୁଲମକି ହବିବଙ୍କର ବିଜେଡିରେ ଯୋଗଦାନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖେ। ଆଜି ଏଭଳି ଏକ ସମୟରେ ନିର୍ବାଚନ ଘୋଷଣା ପରେ ସେ ଆମ ସହିତ ସାମିଲ ହେଇଥିବାରୁ ତାଙ୍କର ଶହ ଶହ କେବଳ ନୁହଁ ହଜାର ହଜାର ସମର୍ଥକଙ୍କ ସହିତ ସାମିଲ ହେଇଥିବାରୁ ଶଙ୍ଖ ଭବନରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।